ନମସ୍କାର, ମୋ ନାମ ରାଣୀ ସ୍ୱାଇଁ। ଏ ବର୍ଷ ରଜ କୁଇନରେ ହେବା 2022ରେ ମୁଁ ଭାଗ ନେଉଛି ଓ ମୁଁ ଏ ବର୍ଷ ରଜ କୁଇନରେ ୱିନର୍ ହେବି ଓ ଆପଣମାନେ ବି ଚାହିଁଲେ ଏଥିରେ ଭାଗ ନେଇପାରିବେ। ନମସ୍କାର, ଜୟ ଜଗନ୍ନାଥ।
ନମସ୍କାର, ମୋ ନାଁ ନାୟକ ସିଆ ସଞ୍ଚିତା। ମୁଁ ସୁରତର ରିଆଲିଟି ଶୋ ରଜ କୁଇନରେ ଭାଗ ନେବାକୁ ଚାହୁଁଛି। ମୁଁ ବି ଚାହୁଁଛି କି ଆପଣମାନେ ନିଅନ୍ତୁ ଆଉ ଆପଣମାନେ ନିଜର ବେଷ୍ଟ ଦିଅନ୍ତୁ ଆଉ ମୁଁ ବି ନିଜର ବେଷ୍ଟ ଦେବି। ନମସ୍କାର।
ନମସ୍କାର, ମୁଁ ଆୟୁଷ୍ମତୀ ରାଉତ। ଆଉ ସୁରତରେ ରଜ କୁଇନ 2022ରେ ମୁଁ ଭାଗ ନେଇଛି ଆଉ ମୁଁ ମୋର ବେଷ୍ଟ ଦେବି ଆଉ ମୁଁ ୱିନର୍ ହେଇକି ଆସିବି। ଆପଣମାନେ ବି ଆସନ୍ତୁ ଆଉ ରଜ କୁଇନରେ ଭାଗ ନିଅନ୍ତୁ। ଜୟ ଜଗନ୍ନାଥ।
ନମସ୍କାର, ଜୟ ଜଗନ୍ନାଥ। ରଜ କୁଇନ 2022ରେ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ନନ୍ଦିନୀ ସାହୁ। ରଜ କୁଇନ 2022ରେ ପ୍ରତିଯୋଗିତାରେ ଭାଗ ନେଇଛି। ଆପଣମାନେ ମଧ୍ୟ ଏହି ପ୍ରତିଯୋଗିତାରେ ଭାଗ ନେଇପାରିବେ ଆଉ ମୁଁ ମୋର ପ୍ରତିଭା ଦେଖେଇବି ଆଉ ଚେଷ୍ଟା କରିବି ମୁଁ ଯେମିତି ବେଷ୍ଟ ଦେଇପାରିବି। ରହୁଅଛି, ପୁଣି ରଜ କୁଇନ 2022ର ପ୍ରତିଯୋଗିତାରେ ଦେଖାହେବା। ନମସ୍କାର, ଜୟ ଜଗନ୍ନାଥ, ରାଧେ ରାଧେ।
ହ୍ୟାଲୋ ଫ୍ରେଣ୍ଡସ୍, ମୋ ନାଁ ଶ୍ରୀମତୀ ଗୌଡ଼ ଆଉ ମୁଁ ଏଇ ସୁରତର ରିଆଲିଟି ଶୋ ରଜ କୁଇନ 2022ରେ ପାର୍ଟିସିପେଟ୍ କରିବାକୁ ଯାଉଛି ଆଉ ମୋ ଟ୍ୟାଲେଣ୍ଟ ଦେଖାଇବାକୁ ଯାଉଛି। ମୁଁ ବେଷ୍ଟ ହେବି। ମୁଁ ଚାହୁଁଛି ଯେ ଆପଣମାନେ ବି ଆମ ସହିତ ପାର୍ଟିସିପେଟ୍ କରନ୍ତୁ ଓ ଆପଣଙ୍କୁ ବେଷ୍ଟ ଦେଖାନ୍ତୁ। ନମସ୍କାର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ମୋ ନାମ ସୋନମ ପାଣିଗ୍ରାହୀ। ମୁଁ ଏଥର ସୁରତରେ ହେଉଥିବା ରଜ କୁଇନ୍ କମ୍ପିଟିସନ୍ 2022, ମୁଁ ଏଥର ତାରେ ଭାଗ ନେଉଛି। ମୁଁ ଏଥର ନିଜ ବେଷ୍ଟ ଦେବି ଓ ମୁଁ ଏଥର ୱିନର୍ ହେଇକି ଆସିବି। ମୁଁ ମୋ ସବୁ ଟ୍ୟାଲେଣ୍ଟ ଦେଖେଇବି। ଏଥିରେ ଚାହାନ୍ତି ତ ଆପଣମାନେ ବି ପାର୍ଟିସିପେଟ୍ କରିପାରନ୍ତି। ଆପଣମାନେ ବି ପାର୍ଟିସିପେଟ୍ କରନ୍ତୁ, ରଜ କୁଇନ୍ର ମଜା ନିଅନ୍ତୁ। Thank you, Jay Jagannath.
ରଜ କୁଇନ୍ 2022 ପ୍ରଥମ ଥର ସୁରତକୁ ଆସିଅଛି ଆଣ୍ଡ ମୁଁ ସେଥିରେ ପାର୍ଟିସିପେଟ୍ ନେଇଅଛି। ଆପଣମାନେ ବି ଚାହିଁଲେ ପାର୍ଟିସିପେଟ୍ କରିପାରିବେ ଏବଂ ମୁଁ ରଜ କୁଇନ୍ରେ ପାର୍ଟିସିପେଟ୍ କରିଥିବାରୁ ମୁଁ ମୋର ବେଷ୍ଟ ଦେବି। ଏହି ରଜ ପର୍ବ, ଓଡ଼ିଆ ପର୍ବକୁ ପୁଣି ନୂଆ ଥରରେ ସଜାଇବା ପାଇଁ ଏବଂ ଆପଣ କିଛି ନିକଟତରରେ ଜାଣିବା ପାଇଁ ଏହି ରଜ କୁଇନ୍ ପର୍ବରେ ଅଡ଼ିସନରେ ପାର୍ଟିସିପେଟ୍ କରନ୍ତୁ।
ରହୁଅଛି, ଜୟ ଜଗନ୍ନାଥ, ନମସ୍କାର।
ଜୟ ଜଗନ୍ନାଥ, ନମସ୍କାର ଦର୍ଶକ ବନ୍ଧୁ। ରଜ କୁଇନ୍ 2022ର ପ୍ରତିଯୋଗିତାରେ ଆପଣମାନଙ୍କୁ ସ୍ୱାଗତ କରୁଅଛି। ରଜ କୁଇନ୍ 2022ର ପ୍ରତିଯୋଗିତା ମାଧ୍ୟମରେ ସୁରତର ଓଡ଼ିଆ କୁଆଁରୀମାନଙ୍କୁ ଏକ ସୁବର୍ଣ୍ଣ ସୁଯୋଗ ମିଳୁଅଛି ନିଜର ରୀତିନୀତି, ପରମ୍ପରା ଏବଂ ରଜ ପର୍ବକୁ ଆହୁରି ମଧ୍ୟ ନିକଟତର ହୋଇ ଜାଣିବା ପାଇଁ। ମୁଁ ସନ୍ଧ୍ୟାରାଣୀ ମହାଙ୍କୁଡ଼ ରଜ କୁଇନ୍ 2022ର ପ୍ରତିଯୋଗିତାରେ ନିଜର ପ୍ରତିଭା ଦେଖିବା ପାଇଁ ଆସୁଅଛି। ମୁଁ ମୋର ବେଷ୍ଟ ଦେବାକୁ ଚେଷ୍ଟା କରିବି। ରଜ କୁଇନ୍ 2022ର ପ୍ରତିଯୋଗିତାରେ ପୁଣି ଦେଖା ହେବା। ରହୁଅଛି, ନମସ୍କାର, ଜୟ ଜଗନ୍ନାଥ।